Hello my dear, again welcome to my channel My English World. So ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସ ହେଲା ଚାରି ପ୍ରକାରର। ଗୋଟେ ହେଲା past simple tense, past continuous tense, past perfect tense and past perfect continuous tense. First ଆମେ ଦେଖିବା past simple, to describe an action that has already happened or is finished. Past simple ଆମେ କେଉଁଟାକୁ କହିବା? ଯେଉଁଟାକି ଅଲରେଡ଼ି ଘଟି ସାରିଛି ଏବଂ ସରିଯାଇଛି। ଓକେ, ଯେଉଁଟାକି ଅଲରେଡ଼ି ଘଟି ସାରିଛି। And to describe an action that is no longer true, ଏବଂ ସେଇଟା ଏବେ ବର୍ତ୍ତମାନ ଟାଇମ୍ରେ ସେଇଟା ସତ୍ୟ ନୁହଁ, ଅଲରେଡ଼ି ସେଇଟା ହେଇସାରିଛି, ସେଇଟା ସେତେବେଳେ ଟାଇମ୍ରେ ଠିକ୍ ଥିଲା। I saw a movie yesterday. ମୁଁ କାଲି ଦେଖିଛି ଗୋଟେ ମୁଭି। ଓକେ, ତେଣୁକରି ଏଇଟା ହେଲା ପାଷ୍ଟ ସିମ୍ପଲ୍, ଯେଉଁଟାକି ଅଲରେଡ଼ି ଘଟି ସାରିଛି, ଅଲରେଡ଼ି ହେଇସାରିଛି। ମୁଁ ଅଲରେଡ଼ି ମୁଭିଟା କାଲି ଦେଖି ସାରିଛି। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ଉଦାହରଣ ଦେଖିବା କି ମୁଁ ସ୍କୁଲ ଯାଇଥିଲି, ମୁଁ ଖାଇବା ଖାଇଥିଲି, ଏସବୁ ହେଲା ପାଷ୍ଟ ସିମ୍ପଲ୍। ଓକେ, ସାଧାରଣ ଅର୍ଥରେ ବ୍ୟବହାର କରାଯାଏ, ଯେଉଁଟାକି ଅତୀତରେ ଘଟିଛି। I saw a movie yesterday, ଯେଉଁଟାକି ବର୍ତ୍ତମାନ ସତ୍ୟ ନୁହେଁ, ବର୍ତ୍ତମାନ ସେ ଜିନିଷଟା ଘଟୁନାହିଁ। ଓକେ, ତାପରେ ଦେଖିବା past continuous. It denotes an action going on in the past. Okay, past କଣ୍ଟିନ୍ୟୁଅସ୍ଟା ଆମେ କେଉଁଠି ୟୁଜ୍ କରିବା ନା ଅତୀତରେ ଯେଉଁ କାମଟା ଚାଲୁଥିଲା, ଯେଉଁ କାମଟା ବର୍ତ୍ତମାନରେ କହିବାକୁ ଗଲେ ଯେଉଁଟା ଚାଲୁଛି ସେଇଟା ପ୍ରେଜେଣ୍ଟ, ଯେଉଁଟା ଚାଲୁଥିଲା ସେଇଟା ପାଷ୍ଟ କଣ୍ଟିନ୍ୟୁଅସ୍, ମାନେ ପାଷ୍ଟରେ କଣ୍ଟିନ୍ୟୁଅସ୍ ହେଉଥିଲା। Okay, I was talking on the phone when you rang the doorbell. ମୁଁ ଫୋନ୍ରେ କଥା ହେଉଥିଲି ଯେତେବେଳେ ତୁମେ ଡୋର୍ ବେଲ୍ଟାକୁ ବଜେଇଲ। ଓକେ, ଯେଉଁଟାକି ଅତୀତ ଟାଇମ୍ରେ ଘଟିଥିଲା, ଘଟୁଥିଲା, ସେଇ ଟାଇମ୍ରେ ଯେଉଁ ଜିନିଷଟା ଘଟୁଥିଲା, ସେଇଟାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। They were playing in the garden. ସେମାନେ ଗାର୍ଡ଼େନରେ ଖେଳୁଥିଲେ, ଅର୍ଥାତ୍ ସେଟା ସେଇ ଟାଇମ୍ରେ ପାଷ୍ଟ ଟାଇମ୍ରେ କଣ୍ଟିନ୍ୟୁଅସ୍ ହେଉଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ କାଲି ପଢ଼ୁଥିଲି, ମୁଁ କାଲି ଖାଉଥିଲି, ମୁଁ କାଲି ଯାଉଥିଲି, ଏଇଟା ହେଲା ପାଷ୍ଟ କଣ୍ଟିନ୍ୟୁଅସ୍। ମୁଁ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଖାଉଛି, ସେଇଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଅଣ୍ଡରଷ୍ଟାଣ୍ଡ? ବୁଝିପାରିଲେ ଏବେ ଡିଫରେଣ୍ଟ କେଉଁଥିରେ କେଉଁଥିରେ? Continuous, present continuous and past continuous ଭିତରେ ଡିଫରେଣ୍ଟ କ'ଣ? ତାପରେ ଦେଖିବା past perfect is used for an action that was completed or finished before another was completed in the past. Past perfect କାହାକୁ ବୁଝାଏ ନା ଗୋଟିଏ କାର୍ଯ୍ୟ ପୂର୍ବରୁ ଆଉ ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଓକେ, ତାହାକୁ ଆମେ ପାଷ୍ଟ ପରଫେକ୍ଟ ବୋଲି କୁହାଯାଏ। ଗୋଟିଏ କାର୍ଯ୍ୟ ଆମେ କରିବାକୁ ଚାହୁଁଛେ, କିନ୍ତୁ ତା ପୂର୍ବରୁ ଅନ୍ୟ କିଛି ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା, କମ୍ପ୍ଲିଟ୍ କରିଥିବା, ସେଇଟାକୁ ଆମେ ପାଷ୍ଟ ପରଫେକ୍ଟ ବୋଲି କହିବା। I had walked 5 kilometers before the lunch. ମୁଁ ଲଞ୍ଚ ପୂର୍ବରୁ 5 କିଲୋମିଟର ଚାଲିଥିଲି। ଓକେ, ସେଇଟା କ'ଣ ହେଲା? ଲଞ୍ଚ ପୂର୍ବରୁ, ମାନେ ଗୋଟିଏ କାର୍ଯ୍ୟ ପୂର୍ବରୁ 5 କିଲୋମିଟର ଚାଲିଥିଲି, ଆଉ ଗୋଟିଏ କାର୍ଯ୍ୟ କମ୍ପ୍ଲିଟ୍ କରିଥିଲି, ତ ସେଇଠି ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଓକେ, ଯେକୌଣସି ଏକ କାର୍ଯ୍ୟ ପୂର୍ବରୁ, ଅର୍ଥାତ୍ ମୁଁ ଖାଇବା ପୂର୍ବରୁ ପଢ଼ି ସାରିଥିଲି, ସେଠି ଆମେ ପାଷ୍ଟ ପରଫେକ୍ଟ କରିବା। ଏବଂ ମୁଁ ସ୍କୁଲ ଯିବା ପୂର୍ବରୁ ହୋମୱାର୍କ କରିସାରିଥିଲି। Okay, this is past perfect tense. ତାପରେ ଦେଖିବା past perfect continuous tense. Okay, to talk about a continuous action that was completed at some point in the past. ଅର୍ଥାତ୍ ଅତୀତରେ କୌଣସି ଗୋଟେ କାର୍ଯ୍ୟ ଚାଲୁଥିଲା ଏବଂ କିଛି ସମୟ ପରେ ସେଟା ସରିଗଲା। ଅର୍ଥାତ୍ to talk about the a continuous action that was completed, ଅର୍ଥାତ୍ କେଉଁ ବିଷୟରେ କୁହାଯାଉଛି ନା ଯେଉଁ କଣ୍ଟିନ୍ୟୁଅସ୍ ଆକ୍ସନ୍ଟା କମ୍ପ୍ଲିଟ୍ ହେଇସାରିଛି, ଫିନିଶ୍ ହେଇସାରିଛି, at some point in the past, ଅତୀତର କିଛି ସମୟରେ ସେଟା ସମାପ୍ତ ହେଇଯାଇଛି। ଅର୍ଥାତ୍ ଅତୀତରେ ଗୋଟିଏ କାର୍ଯ୍ୟ ଚାଲୁଥିଲା, କିଛି ସମୟ ହେଲା ଏବଂ ସମାପ୍ତ ହେଇଗଲା। For example, when I arrived, Ram had been waiting for 2 hours. ମୁଁ ଯେତେବେଳେ ପହଞ୍ଚିଲି, ରାମ 2 ଘଣ୍ଟା ହେଲା ଅପେକ୍ଷା କରି ଆସୁଥିଲା। ଓକେ, ମୁଁ ଯେତେବେଳେ ପହଞ୍ଚିଲି, ଇଏ ଗୋଟେ work. Ram had been waiting for 2 hours, ଇଏ ଗୋଟେ ୱାର୍କ। ତେଣୁକରି ରାମ 2 ଘଣ୍ଟା ହେଲା ଅପେକ୍ଷା କରି ଆସୁଥିଲା, action that was completed at some point in the past, ଯେଉଁଟାକି କିଛି ସମୟ ପାଇଁ ହେଇଥିଲା ଏବଂ ସରିଗଲା। କିଛି ସମୟ ପାଇଁ ସେ 2 ଘଣ୍ଟା ଧରି ସିଏ ଅପେକ୍ଷା କରି ଆସୁଥିଲା। ଯେତେବେଳେ ମୁଁ ପହଞ୍ଚିଲି, ସେ 2 ଘଣ୍ଟା ହେଲା ଅପେକ୍ଷା କରି ଆସୁଥିଲା। ଓକେ, ଏ କାମଟି କରି ଆସୁଥିଲା, ଖାଇ ଆସୁଥିଲା, ବସି ଆସୁଥିଲା, ଲେଖି ଆସୁଥିଲା, ଏଇଟାକୁ ଆମେ କହିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ଯେଉଁଟାକି ଅଲରେଡ଼ି କଣ୍ଟିନ୍ୟୁସ୍ ହେଇକି ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। Okay, thanks for watching. Please like and share, subscribe my channel.